ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କ ମନରେ ଗୋଟେ ଥାଏ, ଆଦିବାସୀ ମାଆମାନଙ୍କର ବେଶ ପୋଷାକ ଦେଖିଲା ପରେ କେମିତି ଏଇଟା ପିନ୍ଧୁଛନ୍ତି, ଏତେ ଅଳଙ୍କାର ପିନ୍ଧିକି ସେମାନେ କେମିତି ରହିପାରୁଛନ୍ତି, ଆଉ ସେମାନଙ୍କ ପ୍ରତି ଏତେ ଆକର୍ଷଣ ହେଇଯାଆନ୍ତି ଯେ ଯିଏ ବି ତାଙ୍କ ପାଖକୁ ଯାଏ ସେ ଖାଲି ପଚାରିବାକୁ ଲାଗେ, ଏଇଟା ପିନ୍ଧିବା ପାଇଁ କେତେ ସମୟ ଲାଗୁଛି, ୟାର ନାଁ କ'ଣ, ଏଇଟା କ'ଣ କ'ଣ ପିନ୍ଧିଛନ୍ତି ଆଉ ଏତେ ସୁନ୍ଦର ଦେଖାଯାଉଛନ୍ତି। ତ ଆଜି ଆମେ ଗୋଟେ ଦିଦିଙ୍କ ପାଖକୁ ଯିବା, ତାଙ୍କୁ ଆମେ କଥା ହେବା, ତାଙ୍କେ କ'ଣ କ'ଣ ପିନ୍ଧନ୍ତି, ତାଙ୍କୁ କେତେ ସମୟ ଲାଗେ ସେଇ ବେଶ ପୋଷାକ ହେବା ପାଇଁ। ସେ ଦିଦିଙ୍କୁ ଆମେ ଯାଇକି କଥାବାର୍ତ୍ତା ହେବା ଏବଂ ଆଜି ଆମେ ଜାଣିବା ସେଇ କ'ଣ କ'ଣ ସେମାନେ ପରିଧାନ କରିଥାନ୍ତି ସେମାନେ ଯେଉଁ ବାହାଘରକୁ ଗଲା ସମୟରେ। ତ ଆଜି ଆମେ ସେଇ ଜିନିଷକୁ ପଚାରି ବୁଝିବା ସେଇ ଦିଦିଙ୍କ ପାଖରୁ, କେତେ ସମୟ ଲାଗେ ସେଇ ଡଙ୍ଗରିଆ ମାଆଙ୍କୁ ତାଙ୍କର ବେଶ ପରିଧାନ କରିବା ପାଇଁ। ଦେଖିପାରୁଥିବେ, ମୁଁ ବି ଗୋଟେ ଆମର ଡଙ୍ଗରିଆ ସାଲ, ଯେଉଁଟା ଆମେ ଡଙ୍ଗରିଆ ଭାଷାରେ କାପଡ଼ା ଗନ୍ଧା କହିଥାଉ, ମୁଁ ବି ଗୋଟେ ଧରିଛି। ଏଇଟା ବହୁତ ସୁନ୍ଦର ଲାଗୁଛି। ଏଟାକୁ ଘୋଡ଼େଇଲା ପରେ ଟିକେ ମାନେ ଗରମ ମେହସୁସ ହେଉଛି, ଆର କ୍ୱାଲିଟି ହେଉଛି। ଆମେ ୟାକୁ ଘୋଡ଼େଇଲେ ଆମକୁ ମାନେ ଗୋଟେ ଅଲଗା ରକମ ଫିଲ୍ ହୁଏ। ତ ଦେଖିପାରୁଥିବେ, ଗୋଟେ ଦିଦି ଆମ ପାଖେ ଅଛନ୍ତି, ପୁରା ବେଶରେ ଅଛନ୍ତି। ତାଙ୍କୁ ଦେଖନ୍ତୁ, ତାଙ୍କୁ ଦେଖିପାରୁଥିବେ ମାନେ କେତେ ସମୟ ଲାଗିଥିବ। ଏଇଟା ସମସ୍ତଙ୍କର ଗୋଟେ କୋଶ୍ଚିନ୍ ଥାଏ ଯେ ଏଇ ଯେଉଁ ବେଶ ନେବା ପାଇଁ କେତେ ସମୟ ଲାଗେ। ତ ଦିଦି ନମସ୍କାର।
ନମସ୍କାର।
ତ ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛି ସାର୍।
ଏଇ ଯେଉଁ ବେଶ ନେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି, କାହିଁକି ନା ଏଇଟା ହିଁ ଆମର ପ୍ରକୃତି, ମାନେ ଆମର ଜାତି ଏଇଟା ଆମର। ମୋତେ ଏଇ ବେଶରେ ବି ନିଜକୁ ଦେଖିବାକୁ ବହୁତ ଭଲ ଲାଗେ।
ତ ବୁଝିପାରୁଥିବେ, ଆପଣ ଶୁଣିଲେ ନିଜ ପାଟିରୁ ତାଙ୍କର ଯେ ଏଇ ବେଶ ନେବା ପାଇଁ ହେଲା, ତାଙ୍କେ ହେଲେ ଗ୍ରାଜୁଏଟ୍ ଝିଅ, ଫିର୍ ବି ତାଙ୍କୁ ମାନେ ଟିକେ ବି ତାଙ୍କୁ ମାନେ ଲାଜ ନାହିଁ ଯେ ଆମର ଏଇ ବେଶ ନେବା ପାଇଁ। ତ ଆମେ ସମସ୍ତେ ଆମ ନିଜର ଗୋଟେ କଲଚର ପ୍ରତି ଗର୍ବ କରିବା କଥା ଆଉ ପ୍ରାଉଡ଼ଲି ନିଜର ବେଶ ନେବା ପାଇଁ, ନିଜ ବିଷୟରେ କହିବା ପାଇଁ ଆମେ ସବୁବେଳେ ଆଗେଇବା କଥା। ତ ଦିଦିଙ୍କୁ ବହୁତ ସାରା ଜିନିଷ ଆମେ କଥାବାର୍ତ୍ତା ହେବା। ତ ଦିଦି, ଏଇ ଯେଉଁ ବେଶ ପୁରା ନେବା ପାଇଁ କେତେ ସମୟ ଲାଗୁଛି?
ସାର୍, ଯେହେତୁ ଆମେ ଆଗରୁ ଅଭ୍ୟାସ ନାହିଁ ନା, ତ ଘଣ୍ଟାଟି ବି ଲାଗିଯାଉଛି। ଯେଉଁମାନେ ପିନ୍ଧିଛନ୍ତି ଆଗରୁ, ସେମାନଙ୍କୁ ଅଧଘଣ୍ଟା ବି ଲାଗୁଛି।
ଦେଖିପାରୁଛନ୍ତି, ଘଣ୍ଟାଟି ମାନେ ଏଇଟା କେତେ ସମୟ ଲାଗୁଥିବ। ତ ଦିଦି, ଏଇଠି ଆପଣ କ'ଣ କ'ଣ ସବୁ ପିନ୍ଧୁଛନ୍ତି ଆମକୁ ଟିକେ କହିଥାନ୍ତେ।
ଏଇଟା ହେଉଛି ଆମର ଗନ୍ଧା, ଯୋଉଟା କି ଲୁଗା କହୁ ଓଡ଼ିଆରେ।
ସେଟା
ହଁ, ଏଇଟା ହେଉଛି ଆମର କପଡ଼ା ଗନ୍ଧା। ଏଇଟା ଆମର ଜାତିର ଗର୍ବ ଗୋଟେ କହିଲେ ଚଳେ, ଆଉ ଏଇଟା ଆମକୁ ବହୁତ ଭଲ ଲାଗେ। ଏଇଟା ଆମର ହେଉଛି ଆମର କପଡ଼ା ଗନ୍ଧା। ତ ଏଇ ଗନ୍ଧା ସାହାଯ୍ୟରେ ଆମେ ଆମର ଜାତି, କଲଚର, ଯୋଉଟା ଆମର ପରମ୍ପରା ସବୁ ଅନ୍ୟମାନଙ୍କୁ ଆମେ ଜଣେଇଥାଉ, ଦର୍ଶେଇଥାଉ।
ତ ଦିଦି, ଆପଣ ଏଇ ଯେଉଁ କପଡ଼ା ଗନ୍ଧା କେଉଁ କେଉଁ ସମୟରେ ଆପଣ ଏଇଟା ମାନେ ପ୍ରାୟତଃ ପିନ୍ଧିଥାନ୍ତି ଆପଣ?
ସାର୍, ଏଇଟା ତ ସମସ୍ତଙ୍କ ଘରେ ଅଛି, କିନ୍ତୁ ସବୁବେଳେ ମାନେ ୟୁଜ୍ କରନ୍ତିନି। ଯେତେବେଳେ ବାହାଘର, କୌଣସି ପର୍ବପର୍ବାଣୀ ହେଇଥିବ ନା, ତ ସେତେବେଳେ ହିଁ ଏଇଟା ୟୁଜ୍ କରନ୍ତି। ଆଉ ଏଇଟା ନ ଧରିଲେ ଭଲ ଲାଗେନି। ଆଉ ଏଇଟା ଏ ଲୁଗା ସହିତ ହିଁ ଏଇ କପଡ଼ାଟା ଯଦି ଧରିଲେ ହିଁ, ଏ ଗନ୍ଧାଟା ଧରିଲେ ଭଲ ଲାଗିଥାଏ ଆଉ ସୁନ୍ଦର ଲାଗନ୍ତି ସମସ୍ତେ।
ତ ଶୁଣିପାରୁଥିଲେ, ଏଇ ଯେଉଁ ଆମର କପଡ଼ା ଗନ୍ଧା ଦେଖିବା ପାଇଁ ଅତି ସୁନ୍ଦର। ଆକୁ ଆମର ଏଇ ପାହାଡ଼ରେ ରହୁଥିବା ଲୋକ ଆମର ଏଠି ନିଜ ହାତରେ ତାକୁ ବୁଣିଥାନ୍ତି। ଆକୁ ବୁଣିବା ପାଇଁ ପାଖାପାଖି 6-7 ମାସ ଲାଗିଯାଏ, ନାଇଁ ଦିଦି?
ହଁ।
ତ ଶୁଣିପାରୁଥିଲେ ଦିଦିଙ୍କ କଥାରୁ ଯେ ତାଙ୍କେ ପର୍ବପର୍ବାଣୀ ସମୟରେ ଏଟାକୁ ପରିଧାନ କରିଥାନ୍ତି ଆଉ ଏଇ କପଡ଼ା ମାଧ୍ୟମରେ ସଂସ୍କୃତି ପରମ୍ପରାକୁ ଦର୍ଶାନ୍ତି। ମାନେ ଯିଏ ଏଇ କପଡ଼ା ଗନ୍ଧାକୁ ଆସି ମାନେ ଜାଣିବା ପାଇଁ ଚାହିଁବ, ଯଦି ଗୋଟି ଗୋଟି କରି ଆପଣ ଯଦି ଏଠି ମାନେ ଯିବେ, ଟୋଟାଲ ଜୀବନ ଜୀବିକାକୁ ଏଇ ଯେଉଁ ମାନେ ଡଙ୍ଗରିଆ ସାଲ ଦର୍ଶାଇଥାଏ। ତ ଦିଦି, ବହୁତ ବଢ଼ିଆ ଆପଣଙ୍କର କଲଚର। ଆଉ ଦିଦି, ଏଇଟା ସବୁ କ'ଣ ଏଇଟା?
ଏଇଟା ତ ପାଜା କୁହନ୍ତି।
ତ ଦିଦି, ଏଇଟା କ'ଣ? ଏଇଟା କ'ଣ କୁହନ୍ତି?
ଏଇଟା ଟେଡୁଆ ବୋଲି କୁହନ୍ତି, ଏଇ ବଡ ବାଲା।
ଆଉ ଏଇଟା?
ଏଇଟା ପାଜା ବୋଲି କୁହନ୍ତି।
ଦିଦି, ଏଇଟା ପିନ୍ଧିଲା ବେଳେ ଭାର ହଉନାହିଁ, ଓଜନ ହଉନାହିଁ?
ଓଜନ ହଉଛି, ବାକି ଭଲ ଲାଗେ ଯେହେତୁ। ନହେଲେ କେମିତି କ'ଣ ଜଣେଇବା ଲୋକମାନଙ୍କୁ କି ଆମର ଜାତି ଏଇଟା, କି ଆମର ଏଇଟା ନ ପିନ୍ଧିଲେ ଭଲ ଲାଗେନି ଲୁଗା, ଆହୁରି ଏଇ କପଡ଼ା ଗନ୍ଧା ସହ।
ଆଉ ଏଇଟା କ'ଣ ହାତରେ ପିନ୍ଧିଛନ୍ତି ଏଇଟା?
ଏଇଟା ମୁଦି।
ତ ଦେଖିପାରୁଥିଲେ, ମାନେ ପ୍ରତି ଜିନିଷର ତାଙ୍କର ମାନେ ଭଲ ପାଇବା ଅଛି ପ୍ରତି ଜିନିଷ ପ୍ରତି ତାଙ୍କର। ଆଉ ଦିଦି, ଏଇଟା ଯୋଉ ପିନ୍ଧୁଛନ୍ତି ଏଇଟା?
ଏଇଟା ଆମେ କଡ଼ି, ଯୋଉଟା ମାଳି ବୋଲିକି କୁହନ୍ତି।
ଏଇଟା କୋଉଠି ଆପଣ ଆଣନ୍ତି?
ଏଇଟା ମାର୍କେଟରୁ ଆଣୁ, ଆଉ ଘରେ ନିଜ ହିସାବରେ ଯେ ଯାହାକୁ ଯେମିତି ସୁନ୍ଦର ଲାଗେ ସେଭଳିଆ ସେମାନେ ଗୁନ୍ଥନ୍ତି ଆଉ ପିନ୍ଧନ୍ତି। ଏଇଟା ତ କାଗୁଡ଼ି, ଏଇଟା ଲୁହାରେ ବି ବନାନ୍ତି, ଆଉ ଯାହାର ଅଛି ସେମାନେ ରୂପାର ବି ପିନ୍ଧନ୍ତି। ଆଉ ଏଇଟା ତ ମାଳି ହିଁ, ଏ ଟଟପାଟ ବୋଲି କୁହନ୍ତି, ବେକ ପାଖରେ ଏଇଟା ପିନ୍ଧିଥାନ୍ତି।
ନିଜ ଷ୍ଟାଇଲ ହିସାବରେ, ନିଜର ପସନ୍ଦ ହିସାବରେ ସେମାନେ ବନାନ୍ତି, ଏମିତି ଗୁନ୍ଥନ୍ତି।
ଆପଣ କେବେ ବଣ୍ଡା ଲୋକଙ୍କୁ ଦେଖିଛନ୍ତି?
ହଁ, ଦେଖିଛି ଯେ ରିଏଲି କେବେ ଦେଖିନି, ଫଟୋ ଭିଡ଼ିଓରେ ଏମିତିରେ ଦେଖିଛି ସାର୍।
ମାନେ ଦେଖିପାରୁଥିବେ ଆମର ବେଶ ପୋଷାକ, ମାନେ ୟାଠୁ ସାଂଘାତିକ ବେଶ ପୋଷାକ ଆମର ଥାଏ ବଣ୍ଡାଘାଟି, ଯୋଉଟା ଆପଣ ମାଲକାନଗିରିରେ ଦେଖିବା ପାଇଁ ପାଇବେ ବଣ୍ଡା ଲୋକଙ୍କୁ। ଠିକ ସେମିତି ଆମେ ବି ତାଙ୍କ ଉପରେ ଦେଖିବା ପାଇଁ ଟିକେ ଟିକେ। ତ ଦିଦି, ଆଉ ଏଇଟା ଯଦି ଦିଦି ପିନ୍ଧିଛନ୍ତି, ଏଇଟା ସୁନା ପ୍ରକୃତରେ?
ହଁ, ଏଇଟା ମୁର୍ମା ବୋଲିକି କହୁ। ତ ଏଇଟା ସୁନାର ହିଁ। ଆଗରେ ଆମର ଅଜା ଆଈ କି ଜେଜେମା ଥିଲାବେଳେ ସେମାନେ କିଣିକି ରଖିଦେଇଥିଲେ, ତ ସେତେବେଳେ ହିଁ ଅଛି ଏମିତି।
ଆଉ ଯୋଉ ଦିଦି ସେ ଯୋଉ ବନଉଛନ୍ତି, ଏଇଟା ଆପଣ କଣ କହନ୍ତି ସେଟାକୁ?
ମୁର୍ମା ବୋଲି।
ହଁ, ସେଇଟା ତ ମୁର୍ମା। ଆଉ ସେଇଟା?
ଏଇ ଏଇଟା କଷା ବୋଲି କହିଥାଉ।
ହଁ।
ଆଉ ଏଥିରେ ତ ଏଇଟା ରହିଛି କିଲମଡ଼ି। ଏଇଟା ଏମିତି ବି ବନାନ୍ତି ଆଉ ଗୋଲରେ ବି ଥାଏ। ଏଇଟା ବି ନଦେଲେ ଭଲ ଲାଗେନି ଖୋସାରେ, ଆଉ ସୁନ୍ଦର ଦେଖାଯାଏନି। ଆଉ ସ ପାଇଁ ମୁଁ ଫୁଲ ବି ଦେଇ ଦେଇଛି।
ତ ଦେଖିପାରୁଥିବେ ବେଶ, ମାନେ ଆପଣ ଦେଖୁଥିଲେ ଦେଖିକି ହିଁ ରହିଯିବେ। ଆଉ ବହୁତ ଜିନିଷ ଅଛି, ବହୁତ ଜିନିଷ ଆମକୁ ଶିଖିବାର ଅଛି ଆଉ ଜାଣିବାର ଅଛି ଆମ ମାନେ କଲଚର ବିଷୟରେ। ତ ଯଦି ଏଇଟା କ'ଣ ପିନ୍ଧୁଛନ୍ତି ଏଇଟା?
ଏଇଗା ସବୁ ସାପା କହିବେ, ଜାଟପୁରୀ କହିବେ, ହେଲେ ବିଭିନ୍ନ ପ୍ରକାରର ଅଛି। ବାକି ମୋ ପାଖରେ ନାହିଁ ବୋଲି ମୁଁ ଏତେ ପିନ୍ଧି ପାରିନି। ଛୋଟ ବଡ଼ ସବୁ ଥାଏ, ଏଇଠୁ ସାଇଜ ହେଇକି ଏଇଠି ଲାଗିଥାଏ। ମୋର ଯେହେତୁ କମ୍ ଅଛି, ମୁଁ ସେତିକି ପିନ୍ଧିଛି।
ତ ଦେଖନ୍ତୁ, ଆଉ ଆପଣମାନେ ଦେଖିପାରୁଥିବେ ଆମ ପଛପଟେ ବି ଯୋଉ ଚିତ୍ର ବନା ହେଇଛି, ଏଇଟା ହଉଛି ଡଙ୍ଗରିଆ ସାଲର ସେଇ ପେଣ୍ଟଟା। ଯେତେବେଳେ ଆମର ଏଇ ଡଙ୍ଗରିଆ ସାଲ ଜିଆଇ ଟ୍ୟାଗ ପାଇଥିଲା, ମାନେ ଜିଆଇ ଟ୍ୟାଗ ମାନ୍ୟତା ହାସଲ କଲା ପରେ ପ୍ରତି ଘରେ ଆମର ଡଙ୍ଗରିଆ ସାଲର ପେଣ୍ଟିଂ କରାଯାଇଥିଲା। ବର୍ତ୍ତମାନ ପେଣ୍ଟିଂ ଦେଖିପାରୁଥିବେ ପଛପଟେ କେତେ ସୁନ୍ଦର ବନା ହେଇଛି। ଆଉ ଏଇ ଆମର ସାଲରେ ଯୋଉ ପେଣ୍ଟ ହେଇଛି, ସେଇ ପେଣ୍ଟ ହିଁ ବନା ହେଇଛି। ତ ଏମିତି ରକମ ଆମର ମା ମାନେ ବେଶ ପୋଷାକ ନିଅନ୍ତି ପର୍ବପର୍ବାଣୀ, ବାହାଘର ଆଉ କିଛି ସ୍ୱତନ୍ତ୍ର ସ୍ପେଶାଲ ଡେ ଗୁଡ଼ାରେ। ଆଉ ଆଶା କରିବୁ ସମସ୍ତେ ଆମର ପାହାଡ଼ ଉପରକୁ, କ'ଣ କହିବେ ଦିଦି, ସମସ୍ତଙ୍କୁ କ'ଣ କହିବେ ଆସିବା ପାଇଁ?
ତ ଆସନ୍ତୁ ଆପଣମାନେ ବି ଆମର ନିୟମଗିରିକୁ, ଆଉ ସେଇଠି ଯେଉଁ ଲୋକମାନେ ସବୁ ରହୁଛନ୍ତି ଆମର ଡଙ୍ଗରିଆ ଜାତିର, ତ ସେମାନଙ୍କ ଠାରୁ ବି କିଛି ଶିଖିବେ ଆପଣ, ଜାଣିବେ, ଦେଖିବେ, ଭଲ ଲାଗିବ।
ଆଉ ଏଠାକାର ଯୋଉ ସଂସ୍କୃତି ପରମ୍ପରା ବହୁତ ନିଆରା। ଏଇ ଯୋଉ ସଂସ୍କୃତି ପରମ୍ପରା ଆପଣ କୋଉଠି ପାଇବେନି ପୃଥିବୀରେ। ଏଇ ଯୋଉ ଡଙ୍ଗରିଆ ଲୋକ ଅଛନ୍ତି, କେବଳ ମାନେ ଭାରତର ଓଡ଼ିଶାରେ ରାୟଗଡ଼ା ଡିଷ୍ଟ୍ରିକ୍ଟର ସେଇ ତିନିଟା ବ୍ଲକରେ ଦେଖିବା ପାଇଁ ପାଆନ୍ତି ଡଙ୍ଗରିଆ କନ୍ଧ ସମ୍ପ୍ରଦାୟ। ତ ସମସ୍ତଙ୍କୁ ନମସ୍କାର। ଆପଣମାନେ ଏମିତି ହିଁ ଆମର ମାନେ କଲଚରକୁ ଭଲ ପାଇବା ଦିଅନ୍ତୁ, ଆମର କଲଚର ବିଷୟରେ ଜାଣନ୍ତୁ, ଯେଉଁଦ୍ୱାରା କି ଆମର କଲଚରର ପ୍ରଚାର ଆଉ ପ୍ରସାରଣ ଆଗକୁ ବହୁତ ଦୂର ଦୂରାନ୍ତକୁ ପହଞ୍ଚିବ।